କବିସୂର୍ଯ୍ୟନଗର ବ୍ଲକରେ ବୁଢ଼ାମ୍ବ ପଂଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଂଚାୟତରେ ସରପଞ୍ଚ ଶ୍ରୀମତୀ ସୁଜିତା ପଣ୍ଡାଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ଗୋଷ୍ଠୀ ଅଧିକାରୀ ଶ୍ରୀମତୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗଦେଇ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନତା କରାଇଥିଲେ। ଏଥିସହିତ 97,50,000 ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଜେନା, ଆଇସିଡିଏସ୍ ସୁପରଭାଇଜର, ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାଢ଼ୀ, ବୁଢ଼ାମ୍ବ ସମିତି ସଭ୍ୟା ମମତା ପ୍ରଧାନ, ସମିତି ସଭ୍ୟା ପ୍ରତିନିଧି ଚନ୍ଦ୍ରଶେଖର ପ୍ରଧାନଙ୍କ ସହିତ ସତ୍ୟବାନ ସାହୁ, ଟି ବଜେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଧାୟିକା ପହଞ୍ଚିବା ପରେ ସମ୍ବର୍ଦ୍ଧନା ଦେବା ସହ ପାଛୋଟି ନିଆଯାଇଥିଲା। ଏହି ସଭାରେ ବହୁ ମହିଳା, ଏମ୍ବିକେ, ସିଆର୍ପି ଓ ବହୁ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ।
ମୁଁ ଯଜ୍ଞ ପ୍ରସାଦ ପଣ୍ଡା, ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆମ ପଞ୍ଚାୟତରେ ହେଉଥିବା ସବୁ ବିକାଶମୂଳକ କାମଗୁଡ଼ିକ ଲୋକମାନଙ୍କୁ ଜଣାଗଲା ଓ ଆଗାମୀ ସରକାର ତାଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଜେକ୍ଟ କରିଛନ୍ତି ବା ସେଗୁଡ଼ିକ ତାଙ୍କୁ ସଚେତନ କରିବା ପାଇଁ ଏ କାମଟି କରାଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମ ସଫଳ କରିଥିବା ଯୋଗୁଁ ଆମ ବୁଢ଼ାମ୍ବ ପଞ୍ଚାୟତର ଅଗ୍ରଣୀ ଗ୍ରାମବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଓ ଆମର ଏହି କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ମହୋଦୟା, ବିଡ଼ିଓ ମହୋଦୟା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ପ୍ରତିନିଧି ସମସ୍ତେ ଆସି ଏହି କାର୍ଯ୍ୟକୁ ସଫଳ କରିଥିବା ଯୋଗୁଁ ବହୁତ ମାତ୍ରାରେ ସଫଳ ହେଇଛି। ଓ ଆମର ଏଇ ଯେଉଁ କାମ ହେଉଛି, ବର୍ତ୍ତମାନ ଆମର ହାଇସ୍କୁଲ ରୂପାନ୍ତରୀକରଣ ହେଇଛି ଓ ଆମର ମେଡ଼ିକାଲର ବି ଉନ୍ନତିକରଣ ହେଇଛି। ସେଠାରେ ବି ଡକ୍ଟର ଅଛନ୍ତି, ଏଠାରେ ବି ଫୁଲ୍ ଟିଚର ଅଛନ୍ତି। ଆଉ ସବୁ ବର୍ତ୍ତମାନ ଆମର ଫେଭର ରୋଡ଼ ବି ହେଇଛି, ଆମର ପଞ୍ଚାୟତର ମିଟିଂ ହଲ୍ ବି ହେଇଛି। ପାଣିର ବି ଅସୁବିଧା ଥିଲା, ପାଣିର ବି ସମସ୍ୟା ସମାଧାନ ହେଇଛି, ଆଲୋକୀକରଣ ହେଇଛି ଓ ଆମର ପିଲାମାନଙ୍କୁ ବୃତ୍ତି ମଧ୍ୟ ମିଳୁଛି, କଳାକାରମାନଙ୍କୁ ମଧ୍ୟ ଭତ୍ତା ମିଳୁଛି। କଳାକାରମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ ବିଧାୟକ ଆମର ଯେତିକି ଟଙ୍କା ଦେଇଛନ୍ତି, ତାଙ୍କେ ଆମ ବୁଢ଼ାମ୍ବ ପଞ୍ଚାୟତକୁ ବହୁତ ଭଲ ପାଉଛନ୍ତି। ଆମ ଓଡିଶା ନବୀନ ଓଡିଶା 50 ଲକ୍ଷ ବାଦେ ପୁଣି ବି 60 ଲକ୍ଷ ଟଙ୍କା ତାଙ୍କ ହାଟପାଟି ଓ ଅନ୍ୟାନ୍ୟକୁ ତାଙ୍କେ କରିଛନ୍ତି। ତାଙ୍କୁ ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନେଇକି ଆସିପାରିବେ। ଆମ ପିଲାମାନେ ଯଦି ଭଲ ପାଠ ପଢ଼ିବେ, ଆମ ଅଞ୍ଚଳ ପ୍ରତି ସ୍କୁଲରେ ସୁରଭି ମାଧ୍ୟମରେ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ଲାଟଫର୍ମ ସୃଷ୍ଟି ମଧ୍ୟ ପେନସନର ବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା, ଯଦି ଆମେ ନିଜେ ହିଁ ନଥିବା, ତାହେଲେ ଆମେ କ'ଣ ଉନ୍ନତି ପାଇଁ? ନବୀନ କାର୍ଡ ଜାନୁଆରୀ 26ରେ ସୁଦ୍ଧା ଅନଲାଇନରେ ଯେତେ ଜଣ କରିଛନ୍ତି, ସେମାନେ ମଧ୍ୟ ପାଇଯିବେ। ତେଣୁ ଏ ହେଉଛି
ନବୀନ ଓଡ଼ିଶା।